କୁଚିଣ୍ଡାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଜାଲିଆତି। ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଜାଲିଆତି କରିଥିବା ଅଭିଯୋଗରେ ପ୍ରଶାସନ ପକ୍ଷରୁ ପଦ୍ମଲୋଚନ ବିଲ୍ଡିଂରେ ଥିବା ଅମିତ ପଟେଲଙ୍କ ସିଏସସି ସେଣ୍ଟରକୁ ସିଲ୍ କଲା ପ୍ରଶାସନ। ଅଭିଯୁକ୍ତ ଥାନାରେ ଅଟକ। ପୋଲିସ ପକ୍ଷରୁ ତଦନ୍ତ ଜାରି। କୁଚିଣ୍ଡା ମହୁଲଡିହ ଗ୍ରାମର ହରିବନ୍ଧୁ ବଲୁଆଙ୍କ ଜମିକୁ ଚଳିତ ବର୍ଷ କେହି ଜଣେ ଜାଲିଆତି କରି ଫସଲ ବୀମା କରିନେଇଥିବା ଅଭିଯୋଗ କୁଚିଣ୍ଡା ଉପଜିଲ୍ଲାପାଳଙ୍କୁ ଗ୍ରିଭାନସରେ ଅଭିଯୋଗ ହୋଇଥିଲା। ଏହାପରେ ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିଲା। ଆଜି ପ୍ରଶାସନ ଅଧିକାରୀ ଆସି ପଦ୍ମଲୋଚନ ବିଲ୍ଡିଂରେ ଫସଲ ବୀମା କରୁଥିବା ସିଏସସି ସେଣ୍ଟରକୁ ସିଲ୍ କରିବା ସହିତ ସେଣ୍ଟର ମାଲିକଙ୍କୁ ଥାନାକୁ ନେଇ ଥାନାରେ ଅଟକ ରଖି ଘଟଣାର ତଦନ୍ତ ଜାରି ରହିଛି। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏମ୍ ମିଡିଆ 24।